ମୁରଲୀ, କ'ଣ ହେଇଛି? କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ତୁ ବହୁତ ବ୍ୟସ୍ତ ଜଣାପଡ଼ୁଛୁ। କିଛି ଅସୁବିଧା ଅଛି ଯଦି କହ ମୋତେ।
ଜେଜେ, ଗୋଟେ ସମ୍ପର୍କରେ ସତର କ'ଣ ମୂଲ୍ୟ ଥାଏ?
ସତ ହେଉଛି ସମ୍ପର୍କର ମୂଳଦୁଆ ପରି। ସେ ମୂଳଦୁଆଟା ଯେତେ ମଜବୁତ ହେବ, ସମ୍ପର୍କ ବି ସେତେ ମଜବୁତ ହେବ। ଆଉ ଯଦି ମୂଳଦୁଆଟା ଦୁର୍ବଳ ହେଇଗଲା ନା, ସେ ସମ୍ପର୍କ ବି ବେଶୀ ଦିନ ରହିପାରେ ନା, ଭାଙ୍ଗିଯାଏ।
ମଣିଷ ଠିକ୍ କରିବାକୁ ଚେଷ୍ଟା କରି କିଛି ନା କିଛି ଭୁଲ କରିଦିଏ। ହେଲେ କାହାର ଭଲ କରିବାକୁ ଯାଇ ସେ ଯଦି ଆରମ୍ଭରୁ ମିଛ କହିଦେଇଥାଏ, ତାପରେ ତାକୁ କ'ଣ କରିବା ଦରକାର?
କେବଳ ଅନୁତାପ। କାହିଁକି ନା ସେ ମିଛ ପାଇଁ ଯଦି କେବେ କାହାର ବିଶ୍ୱାସ ଭାଙ୍ଗିଛି, ଭରସା ଭାଙ୍ଗିଛି, ତେବେ ପୁଣି ଥରେ ଯୋଡ଼ି ହେବାଟା ବହୁତ କଷ୍ଟ। କାହିଁକିନା ବେଳେବେଳେ ଗୋଟେ ଛୋଟ ଭୁଲର ପରିଣାମ ବହୁତ ବଡ଼ ହେଇଯାଇଥାଏ। ହେଲେ ସେତେବେଳେ ସେ ଭୁଲକୁ ଠିକ୍ କରିପାରେନି। କିନ୍ତୁ ମଣିଷ ଅନୁତାପ କରି ତା ମନର କଷ୍ଟକୁ କମେଇ ପାରିବ। ହେଲେ ତୁ କାହିଁକି କଥା ପଚାରୁଛୁ?
ନାଇଁ ଜେଜେ, ବାସ୍ ସେମିତି ପଚାରିଦେଲି।
6 ମାସ ତଳେ ଜେଲରୁ ମୁକୁଳି ଆସିଥିବା ମୁରଲୀ ଆଉ ଆଜିର ମୁରଲୀ ଭିତରେ ମୁଁ ଆକାଶ ପାତାଳର ତଫାତ୍ ଦେଖୁଛି।
ତା ମାନେ ମୁଁ କ'ଣ ଶାସନ ଗାଦିରେ ବସିବା ପାଇଁ ଯୋଗ୍ୟ ହେଇଯାଇଛି?
ସେ ନିଷ୍ପତ୍ତିଟା ତୋ ମା କରିବ।
ତାହେଲେ ତମେ କୋଉ ଫରକ କଥା କହୁଛ?
ଏ କଥା ମୁଁ ତୋତେ ଗଣେଶ ପୂଜା ଦିନ ଠାକୁରଙ୍କ ସାମ୍ନାରେ ତୋତେ କହିବି।
ଏଇଟା ଭଲ ଲାଗିବ।
ଆ ମା ତୃଷ୍ଣା, ଆ। ଆ ମା, ଦେଖେ, ଖାସ୍ ତୋରି ପାଇଁ ସହରରୁ ଗହଣା ଆଉ ଲେହେଙ୍ଗା ବାଛିବା ପାଇଁ ଏ ବାବୁଙ୍କୁ ଡକେଇଛି। ପୁରା ନୂଆ ନୂଆ ଡିଜାଇନ ହେଇଛି। ତୋ ନିର୍ବନ୍ଧ ପାଇଁ ଲେହେଙ୍ଗା ଆଉ ଗହଣା ବାଛିନେ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ କେବେ ଏ ଘରେ ରାଣୀ। ଦେଖେ, ଏଇଟା କେମିତି ଦେଖାଯାଉଛି?
ମୋ ଲାଇଫ୍ର ସବୁ ଇମ୍ପୋର୍ଟାଣ୍ଟ ଡିସିଜନ୍ ମୋ ଭାଇ ନିଅନ୍ତି। ଭାଇ, ତମେ ମୋ ପାଇଁ ଲେହେଙ୍ଗା ଚଏସ୍ କରିଦିଅ ନା।
ହଁ ମା।
ଏଇଟା ପିନ୍ଧିବୁ।
ଭାଇ, ଏଇଟା ବହୁତ ସୁନ୍ଦର ହେଇଛି।
ଇଏ କ'ଣ ତୃଷ୍ଣା, ତମେ ଏମିତି ଲେହେଙ୍ଗା ସବୁ କେମିତି ଚୁଜ୍ କରିପାରୁଛ? ଆରେ ଏଗୁଡ଼ା ପିନ୍ଧିଲେ ତମେ କେବେ ବି ଗୋଟେ ବଡ଼ ଘରର ବୋହୂ ଭଳିଆ ଲାଗିବନି। ଆରେ ରକି ସାମନ୍ତରାୟର ସ୍ତ୍ରୀ ହେବାକୁ ଯାଉଛ, ତମର ଡ୍ରେସ୍, ତମର ଷ୍ଟାଇଲ୍ ସବୁ କିଛି ମଡର୍ଣ୍ଣ ହେବା ଦରକାର। ଆରେ ତମେ ଧନୀ ଘରର ବୋହୂ ଭଳି ଲାଗିବା ଦରକାର। ଆଉ ଏ ଲେହେଙ୍ଗା ଦେଖିଲେ ଲାଗୁଛି ଏ ୟାକୁ କୋଉ ଗରିବ ଘରର ଝିଅ ପାଇଁ ବନା ହେଇଛି। ଯେଉଁମାନେ ଦାମିକା ଲେହେଙ୍ଗା କିଣିପାରିବେନି ସେଇମାନେ ଏଇ ଶସ୍ତା ଜିନିଷକୁ ଚୁଜ୍ କରିବେ। ଯେଉଁମାନେ ଦାମିକା ଲେହେଙ୍ଗା କିଣିପାରିବେନି ସେଇମାନେ ଏଇ ଶସ୍ତା ଜିନିଷକୁ ଚୁଜ୍ କରିବେ।
ରକି, ତମେ ଏମିତି କ'ଣ କହୁଛ?
ଆରେ ତୃଷ୍ଣା ବି ତ ଗରିବ ଘର ଝିଅ, ତା ଭାଇ ସାମ୍ନାରେ ମୋତେ ଏମିତି କହିବାର ନଥିଲା। ଇଏ ନାଇଁ ତୃଷ୍ଣା, ମୋର କହିବାର ମାନେ ସେୟା ନଥିଲା। କୃଷ୍ଣା ଭାଇ ପ୍ଲିଜ୍ ମୋତେ ଭୁଲ ବୁଝିବନି। ସହରରୁ ବହୁତ ବଡ଼ ବଡ଼ ଲୋକ ଗେଷ୍ଟ ହେଇକି ଆସିବେ, ତୃଷ୍ଣା ସବୁଠୁ ସୁନ୍ଦର ଦେଖାଯିବା ଦରକାର। ମୁଁ ଠିକ୍ କହିଲି ନା?
କୃଷ୍ଣା, କିଛି ଖରାପ ଭାବିବୁନି। ତୋ ଭଉଣୀ ଗୋଟେ ଦୃଷ୍ଟିରୁ ଏବେ ଆମ ଦାୟିତ୍ୱରେ, ଆଉ ଏ ଦାୟିତ୍ୱ ଆମେ ସାରା ଜୀବନ ବହନ କରିବୁ। ମୋ ସାଙ୍ଗରେ ଟିକେ ଚାଲ, କାମ ବିଷୟରେ ଟିକେ କଥା ଅଛି। ଚାଲ ଚାଲ।
ଭାଇ।
ସ୍ୱିଟହାର୍ଟ, ଆମ ଏନଗେଜମେଣ୍ଟ ପାଇଁ ମୁଁ ତମ ପାଇଁ ଡ୍ରେସ୍ ଚୁଜ୍ କରିବି ଆଉ ତମକୁ ସେଇଟାକୁ ହିଁ ପିନ୍ଧିବାକୁ ପଡ଼ିବ। ତମ ଉଡ୍ ବି ହଜବେଣ୍ଡ ହିସାବରେ ମୋର ଏତିକି ତ ଅଧିକାର ଅଛି ନା?
ତୋ ପସନ୍ଦର ଲେହେଙ୍ଗା ସେ କାହିଁକି ପିନ୍ଧିବେ?
ଆଜିକାଲି ସମସ୍ତଙ୍କର ନିଜ ନିଜର ପସନ୍ଦ ଅଛି। ସିଏ ଯାହାକୁ ହାର୍ଟଲି ପସନ୍ଦ କରିବେ ତାକୁ ହିଁ ବାଛିବେ।
ମୁରଲି, ତୁ ଏ ବିଷୟରେ କିଛି କହନା। ତୋର ଏ ବିଷୟରେ କିଛି ବି ଜ୍ଞାନ ନାହିଁ। ଗୋଟେ ଝିଅ ବାହା ହେଇସାରିଲା ପରେ ତା ସ୍ୱାମୀ ପସନ୍ଦର ଶାଢ଼ୀ ପିନ୍ଧେ, ଆଉ ଖାଇବା ସେ ତା ସ୍ୱାମୀ ପସନ୍ଦର ହିଁ ବନାଏ। ଏଇଟା ହିଁ ହେଉଛି ଦୁନିଆର ନିୟମ।
ତାହେଲେ ତା ସ୍ୱାମୀକୁ ବି ତା ସ୍ତ୍ରୀ ପସନ୍ଦର ପିନ୍ଧିବା ଦରକାର।
ଆରେ ଥାଉ, ସେ ବିଷୟରେ ଏତେ ଆଲୋଚନା କରିବା ଦରକାର ନାହିଁ। ରକି, ତୃଷ୍ଣା ପାଇଁ ତୋର ଯୋଉଟା ପସନ୍ଦ ହଉଛି ସେଟା ବାଛିନେ।
ହଁ ବଡ଼ମା। ଏଇଟା ଆମ ଏନଗେଜମେଣ୍ଟରେ ତମେ ପିନ୍ଧିବା ପାଇଁ ମୁଁ ଏଇଟା ଚୁଜ୍ କରିଛି, ନିଅ।
ଏଇ ଲେହେଙ୍ଗାକୁ ମୁଁ କେମିତି ପିନ୍ଧିପାରିବି?
କାହିଁକି ପିନ୍ଧିପାରିବନି?
ନାଇଁ ମାନେ ଏଇଟା ବହୁତ ହେଭି ଲାଗୁଛି।
ଆରେ ଟ୍ରାଏ ତ କର, ତାପରେ ଜଣାପଡ଼ିବ ହେଭି ଅଛି କି ନାହିଁ। ଯାଅ ଟ୍ରାଏ କରିକି ଆସ।
ହେଲେ ରକି, ମୁଁ
ଟ୍ରାଏ କରିଦିଅ, ତାପରେ ଜଣାପଡ଼ିବ ହେଭି ଅଛି କି ନାହିଁ। ଖାଲି ହାତରେ ଧରିକି କହିବ ଯଦି କେମିତି ହେବ ତୃଷ୍ଣା? ଯାଅ।
ଆରେ ସେ କହୁଛନ୍ତି ନା ଏ ଲେହେଙ୍ଗା ସେ ପିନ୍ଧିବାକୁ ଚାହୁଁନାହାନ୍ତି, ତୁ ତାଙ୍କୁ କାହିଁକି ସେ ଲେହେଙ୍ଗା ପିନ୍ଧିବା ପାଇଁ ବାଧ୍ୟ କରୁଛୁ?
ଶୁଣ, ତୁ ଆମ ଦି ଜଣଙ୍କ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ, ବୁଝିଲୁ?
ବାସ୍, ବହୁତ ଯୁକ୍ତି ହେଇଗଲା। ଗୋଟେ ଘରର ତମେ ଦି ଭାଇ, ତମେ ଦିଟା ଏମିତି ଝଗଡ଼ା କରୁଛ ଯେମିତି ତମେ ଭାଇ ନୁହଁ, ଶତ୍ରୁ। କାଜଲ, ତୁ ତୃଷ୍ଣାକୁ ସାଙ୍ଗରେ ନେଇକି ରୁମକୁ ଯା, ସେ ସେଇଠି ଲେହେଙ୍ଗା ଟ୍ରାଏ କରିନେବ। ଯା।
ଲାଗୁଛି ଏବେ ବାସ୍ ପିନ୍ ଲଗେଇଦେଲେ ଆଡ଼ଜଷ୍ଟ ହେଇଯିବ। ସରି, ଆକ୍ଚୁଆଲି ମୋତେ ପିନ୍ ମିଳୁନି, ଆଉ ଏଇ ବ୍ଲାଉଜଟା ବି ବହୁତ ଡିପ୍ କଟ୍ ଅଛି।
ତମକୁ ଏ ଡ୍ରେସ୍ ବିଲକୁଲ ବି ମାନୁନି, ତାକୁ ତମେ ପିନ୍ଧନି, ଚେଞ୍ଜ କରିଦିଅ।
ତମେ ପୁଅମାନେ ଝିଅମାନଙ୍କୁ କ'ଣ ବୋଲି ଭାବିଛ? ହଁ, ଝିଅମାନେ ତମ ପର୍ସନାଲ ପ୍ରପର୍ଟି, କାଠ କଣ୍ଢେଇ ଭଳି ଯିଏ ଯେମିତି ଚାହିଁବ ଆମକୁ ନଚେଇବ। ଜଣେ କହୁଛି ଏଇଟା ପିନ୍ଧ ଭଲ ଲାଗିବ, ଆଉ ଜଣେ କହୁଛି ଏଇଟା ପିନ୍ଧନି ଭଲ ଲାଗୁନି। ଆରେ ଆମର କିଛି ଫିଲିଙ୍ଗସ୍ ଅଛି ନା ନାହିଁ? ନିଜର କିଛି ଚଏସ୍ ଅଛି ନା ନାହିଁ? ଏଇଟା ମୋ ଦେହ, ମତେ ଯୋଉଟା ଭଲ ଲାଗିବ ମୁଁ ସେଟା ପିନ୍ଧିବି।
ତୃଷ୍ଣା, ତୁ ଠିକ ଅଛୁ ନା? ତୋର ଯଦି କିଛି ହେଲ୍ପ ଦରକାର ତୁ କହ, ମୁଁ ଭିତରକୁ ଯିବି।
କାଜଲ, ନାଇଁ ମୁଁ ଠିକ ଅଛି, ମୁଁ ରେଡି ହେଇସାରିଲିଣି, ମୁଁ ଏବେ ବାହାରକୁ ଯିବି, ତୁ ଯା।
ଠିକ ଅଛି, ତୁ ଜଲ୍ଦି ଆସେ, ତୋ ବର ଆଉ ବାକି ଘର ଲୋକ ତତେ ଅପେକ୍ଷା କରିଛନ୍ତି।
କ'ଣ ହେଲା? ତମେ କାଜଲକୁ ଭିତରକୁ ଆସିବା ପାଇଁ କାହିଁକି ମନା କଲ? ଡରିଗଲ ବୋଧେ, କାଳେ ପ୍ରସ୍ତାବ ଭାଙ୍ଗିଯିବ। ଏତେ ଭଲ ପ୍ରସ୍ତାବଟା, 10 ଖଣ୍ଡ ଗାଁରେ ସବୁଠୁ ଧନୀ ଘର, ପ୍ରତିଷ୍ଠା ବି ଅଛି। ଏ ଘରର ବୋହୂ ହବା କୋଉ ଛୋଟ କଥା ନୁହଁ। ଏ ଘରର ଲୋକ ଯଦି ତାଙ୍କ ଭାବି ବୋହୂକୁ ଆଉ ଜଣଙ୍କ ସାଙ୍ଗରେ ଦେଖି ନେବେ ତାହେଲେ କ'ଣ ହେଇଥାନ୍ତା? ସେଇଥିପାଇଁ ତମେ କାଜଲକୁ ଭିତରକୁ ଆସିବା ପାଇଁ ମନା କଲ ନା? ନା ଏବେ ବି ତମ ମନରେ ମୋ ପାଇଁ ଭଲ ପାଇବା ଅଛି, ଯୋଉଥିପାଇଁ ତମେ ଚାହୁଁନ ଯେ ମୋ ଘର ଲୋକ ମୋତେ ଖରାପ ଭାବନ୍ତୁ, ଏଇଆ ନା? କୁହ, ଚୁପ୍ ରହିଲ କାହିଁକି?
ବର୍ତ୍ତମାନ ବି ମୋ ଉତ୍ତର ସମାନ ରହିବ ଜଗଜିତ ବାବୁ। ନା, ମୁଁ ଆପଣଙ୍କର ଏ କାମ କରିପାରିବିନି।
ତୁ ଏମିତି କେମିତି କହିପାରୁଛୁ କୃଷ୍ଣା? ଦେଖ, ତୋ ଭଉଣୀ ଆମ ଘରର ବୋହୂ ହେବାକୁ ଯାଉଛି, ସିଏ ଆମ ଘରର ଭାବି ବୋହୂ, ବୁଝ ଟିକେ।
ମୁଁ ଆପଣଙ୍କ ଘରେ ମୋ ଭଉଣୀକୁ ବାହା କରିବା ପାଇଁ ରାଜି ହେଇଛି ସତ, ହେଲେ ମୋ ସ୍ୱାଭିମାନକୁ ବଳି ପକାଇ ପାରିବିନି। ଆପଣଙ୍କ ସେ ପେପରରେ ମୁଁ ଦସ୍ତଖତ କରି ଗାଁ ଲୋକମାନଙ୍କୁ ବିପଦରେ ପକାଇ ପାରିବିନି। କାହିଁକିନା ଏ କୃଷ୍ଣା ସିଂଦେବ ବଞ୍ଚିଥିଲା ପର୍ଯ୍ୟନ୍ତ ଗାଁ ଲୋକମାନଙ୍କୁ ବିପଦରେ ଦେଖିପାରିବନି। ରହୁଛି ଜଗଜିତ ବାବୁ, ଗାଁ ସରପଞ୍ଚଙ୍କ ସହିତ ଗୋଟେ ମିଟିଂ ଅଛି। ମୋ ଭଉଣୀର ବାହାଘର ପାଇଁ ଆପଣଙ୍କ ଘରେ ପ୍ରସ୍ତାବ ପଡ଼ିଛି, କିନ୍ତୁ ଏଯାଏଁ ବାହାଘର ହେଇନି।
ଭାଙ୍ଗି ଯାଇଛି, ଫଁ କମିନି। ହଉ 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 ହଉ, ଥରେ ଖାଲି ତୋ ଭଉଣୀ ମୋ ବୋହୂ ହେଇକି ଆମ ଘରକୁ ପଳେଇ ଆସୁ, ତାପରେ ତୋ ଫୁଟାଣି କେତେ ମୁଁ ଦେଖିବି। ସେତେବେଳେ ତୁ ଏ କାଗଜରେ ସାଇନ୍ କରିବୁ ଆଉ ମାଙ୍କଡ଼ ଭଳିଆ ମୋ କଥାରେ ବସ୍ ଉଠ ବି ହବୁ।
ଏ ଆଙ୍ଗୁଠି ଦେଖୁଛ ମୁରଲି? ଏ ଆଙ୍ଗୁଠିର ଭେନ୍ ସିଧା ଆମ ହାର୍ଟ ସହିତ ଯୋଡ଼ି ହେଇଥାଏ, ଆଉ ସେଇଥିପାଇଁ ହୁଏତ ଏଙ୍ଗେଜମେଣ୍ଟ ରିଙ୍ଗ ଏଇ ଆଙ୍ଗୁଠିରେ ପିନ୍ଧାଯାଏ, ଆଉ ଆକୁ ସେଇଥିପାଇଁ ରିଙ୍ଗ ଫିଙ୍ଗର ବୋଲି କୁହାଯାଏ। ଭଲ ପାଇବାର ସେ ପବିତ୍ର ଅନୁଭବକୁ ଏ ଆଙ୍ଗୁଠି ସମ୍ଭାଳିକି ରଖିଥାଏ। ଆଉ ଏଇ ଆଙ୍ଗୁଠିରେ ମୁଁ କାହା ନାଁର ମୁଦି ପିନ୍ଧିବି ଜାଣିଛ? ରକି ନାଁର ମୁଦି। ଚିଲ୍ଲାଉନି। ଏଇ ଅଧିକାର ଗୋଟେ ସମୟରେ ତମକୁ ମୁଁ ଭୁଲରେ ଦେଇ ଦେଇଥିଲି। ତମ ସହ ଗୋଟେ ନୂଆ ସମ୍ପର୍କର ସ୍ୱପ୍ନ ଦେଖିଥିଲି। ଆମ ଫ୍ରେଣ୍ଡସିପ୍ଠୁ ଆଉ ପାଦେ ଆଗକୁ ଯାଇ ସାରା ଜୀବନ ସାଥୀ ହେଇକି ରହିବା ପାଇଁ ମୁଁ ମନରେ ଆଶା ବାନ୍ଧିକି ରହିଥିଲି। ହେଲେ ସେଇଥିପାଇଁ ମୁଁ ଏବେ ଅନୁତାପ କରୁଛି, କାହିଁକି ନା ମୁଁ ବହୁତ ବଡ଼ ଭୁଲ କରିଥିଲି। କାହିଁକି ନା ମୁଁ ଜଣେ ବିଶ୍ୱାସଘାତକ ଉପରେ ବିଶ୍ୱାସ କରୁଥିଲି।